ଆସିଗଲେ ପୂଜାରାଣୀ ପୂଜା କରିବା ପାଇଁ। ଇଏ ହେଉଛି ପୂଜାରାଣୀ, ପୂଜା କରିବା ପାଇଁ।
ଝଗଡ଼ା ହବ ଯାହାହେଲେ।
କ'ଣ ପାଇଁ?
ଝଗଡ଼ା ନହେଲେ।
ସବୁ ଜିନିଷ ଏବେ ରେଡ଼ି ହେଇଯାଇଛି। ଆଜି ତାଙ୍କର ଥାଳି ଆଉ ଶାଢ଼ୀ, ତାଙ୍କର ସିନ୍ଦୁର, ଟିକିଲି, ଯାହା ବି ସାବିତ୍ରୀ ଜିନିଷ ସବୁ ଯୋଗାଡ଼ କରିଛନ୍ତି ଅଲରେଡ଼ି। ଆମ ଘର ପାଖରେ ଏଇଠି ରାଧାକୃଷ୍ଣ ମନ୍ଦିର ଅଛି। ସେ ମନ୍ଦିରରେ ପୂଜା ହେଲା ପରେ ଯାଇ ଶାଢ଼ୀ ପିନ୍ଧିବେ। ମାନେ ଫ୍ରୁଟ୍ସ, ଫଳର ରେଟ୍ ଏତେ ଯେ ଗୋଟେ କମଳା, ଗୋଟେ ସେଉ, ଅଙ୍ଗୁର 250, କଦଳୀ ଚାରିଟା ଆଉ ସପୁରୀ ଗୋଟେ, ଏମିତି ଗୋଟେ ଲେଖା ସବୁ ଆସିଛି। ଇଆ ପଡ଼ିଲା 250 ଟଙ୍କା, 300 ଟଙ୍କା। ଭାବନ୍ତୁ, କିଲେ ଲେଖା ହେଲେ କ'ଣ ରେଟ୍ ହେଇଥାନ୍ତା। ତାପରେ ପୂଜା, ମାଆଙ୍କ ଦର୍ଶନ ହେଇଗଲା। ଏବେ ପୂଜା ସାରିକିରି ସେ ଘରକୁ ପଳେଇ ଆସିବେ। ମୁଁ ବି ସାଙ୍ଗରେ ଯାଇଥିଲି। ଏବେ ଘରକୁ ଗଲା ପରେ ଭିଡ଼ିଓ କରିବା। ଆସିଗଲେ ପୂଜାରାଣୀ ପୂଜା କରିବା ପାଇଁ। ଇଏ ହେଉଛି ପୂଜାରାଣୀ, ପୂଜା କରିବା ପାଇଁ। ମାମା କ'ଣ କରିବେ?
ଆଉ ଗୋଡ଼ ଦେଖଉନ।
ଏ ଇଲୋ ବୋପା, ଆଜି ଶାନ୍ତ ସରଳ, ଆଜି ଶାନ୍ତ କଥା କହୁଛୁ। ପୂଜା କଲା ପରେ ତାପରେ ବର୍ଷ
ଏ ସମସ୍ତେ କହନ୍ତି, କଣ ପାଇଁ କହନ୍ତି କେଜାଣି?
କଣ ପାଇଁ? ସତ କଥା। ଆଉ ଗୋଟେ ଦିନେ ପୂଜା କରିବ, 365 ଦିନ, 364 ଦିନ ତାପରେ ଚାଲିଲା ଆଉ।
ମୁଁ ଏକାଟିଆ ନୁହଁ, ସଂସାର ସାରା ଲୋକଙ୍କ କଥା କୁହ। ସବୁ ଲୋକଙ୍କ କଥା କୁହ, ମୋ ଏକାଟିଆ କଥା ନୁହଁ।
ଆଉ ଖାଲି ହବ। ହଁ, ପୁରା ଦିନେ ପୂଜା ମୌକା ମିଳିଛି, ପୂଜା କର।
ହଁ, ଦେଖ।
365 ଦିନ ପୁଣି ସେଇଭଳିଆ ଯଦି ସବୁବେଳେ କରନ୍ତ, ଆମେ କେତେ ଭାଗ୍ୟବାନ ହେଇଛନ୍ତି କହିଲେ। ସବୁବେଳେ ନକରି ଦିନେ ଅଧେ କରୁଛ କାହିଁ? ତାପରେ କଣ ଚାଲିଲା କାହିଁ ଖରିକା ଆଉ ଇଏ ଉଡୁଛି କଣ ପାଇଁ?
ମୁଁ ମୁଁ ସେଇଟା କରେଇଟା ତ।
ସମସ୍ତ ତ କଥା କହୁଛି। ହଉ ତ, ରେଡ଼ି। କ'ଣ କ'ଣ ଆଜି ଦେଖିଦେବା। ଏସବୁ ପଳେଇଛି ଥାଳି ଆଉ କ'ଣ ଚନ୍ଦନ, ପାଣି ଏସବୁ ହେଇଛି। ହଁ, ଠିକ୍ ଅଛି, ଦେ ଷ୍ଟାର୍ଟ କର। କ'ଣ ପୂଜା କରିବ କଲ, ଷ୍ଟାର୍ଟ କଲ।
ଆଗ ମୁଣ୍ଡକୁ ଦେଖା।
ଆଉ ଗୋଡ଼ ଧୋଇ ନା।
ଆଜି ଗୋଡ଼ ଧୋଇ ସାବିତ୍ରୀ ଓଷାରେ।
ବାବା।
ଦେଖା, ଗୋଟେ ଗୋଡ଼।
ଗୋଡ଼ ତ ନା ଖାଲି।
ଆଉ ଗୋଟେ ଗୋଡ଼ ଦେଖଉନୁ।
ଗୋଟେ ଗୋଡ଼ କ'ଣ ଧୋଇବା?
ଗୋଡ଼ ଟେକିକି ଦେଖ ନହେଲେ।
ହଁ, ବାସ୍ ବାସ୍, ବାସ୍ ତ। ଗରମ ପାଣି ଲୋ।
ପାଣି ପିଉନୁ, ପାଣି ପିଇ।
ମୋ ଝିଅ କହୁଛି ପାଣି।
ବୋପା, ପିଇଦେଲା। ଆଉ କ'ଣ? ମା, ମୁହଁ ଦେଖା ଟିକେ। ହଁ, ଥାଉ, ଏ ଯୋଉ ନେଇଯା।
ହେଲା।
ହଁ, ସେ ଥାଉ ସେଇଠି। ଦେଖ, ମୁହଁ ଦେଖାନ, ଏଇଠି ଦେଖା। ହଁ, ଦେଖିଲ, ପୂଜା ଭଲସେ ହଉଛି। ଏଇ ଯାଅ, ଏଇ ଯାଅ।
ବାପା, ତମ ସାଙ୍ଗକୁ କହିବ ଏହା।
ହଁ, କହିବି ସାଙ୍ଗକୁ, ଦେଖ ମା ପୂଜା କରୁଛନ୍ତି ଏବେ।
ତମେ ଆଇଫୋନ ନବ ତ?
ହଁ।
ନେବ, ଦେଖେଇବା।
କଣ ଦେଖିବି?
ତମେ ଦେଖେଇବ ବା, ତମେ ମମି ବା ପୂଜା କରୁଛି।
କାଟିଦେ, କାଟିଦେ, ଏବେ କାଟିଦେ। ବନ୍ଦ କରିଦେ। ମେମୋରି ସରିଯିବ, ବନ୍ଦ କରିଦେ। ହଁ, କର କର। ହଁ। ଏସି ଲାଗି ବୁଲିବ। ଏସି ବନ୍ଦ କରିଦେ। ଉଳୁ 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 ଉଳୁ। ଦେ ବୁନ୍ଦେ ମନ୍ଦିର ଆଉଥରେ ଆଉଥରେ ମନ୍ଦିର। ହଁ, ଚାଲୁ।
ରାକ୍ଷୀ ପୁନେଇରେ ମୋ ଭାଇ ଅଛନ୍ତି, ମୁଁ ଆଣିବି।
ଦେଖ ମାମା, ଟିକେ ଦେଖିଲୁ, ମାମା ଗୋଡ଼ କହୁଛନ୍ତି। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ହେଲା, ରେଡ଼ି।
ହେଲା ବା, ଆଉ ପୁଣି କଣ ଲେଖୁଛୁ?
ହଁ, ବାସ୍।
ଦିଟା ଲେଖା।
ଦି ଜଣ ଦେଖୁନୁ, ଦେଖ, ପଶିବନି ହାତରେ। ନା, ପଶିଗଲା। ମାନେ ଏପଟେ ଦେଖିଲି ଭାଇନି।
ୟାର ଫୋନ ଆଇଲାଣି।
ମୁଣ୍ଡ ଦେଖ, ମା ମୁଣ୍ଡ ଦେଖ, ଏଇଠି ଉପରୁ ଦେଖ। ହେଲା।
ମାଳି ମାଳି।
ବନ୍ଦ କରିଦେ।
ମାଳି।
ମାଳି ଲଗେଇ ଦେଇଛି।
ମାଳି।
ସାବିତ୍ରୀ ଆଜି ପୂଜା କରିସାରିଲେଣି?
ହଁ।
ହଁ, ଏବେ କଲ। ଆଚ୍ଛା, ମୋତେ କଥା କହିବ, ଦବ କଥା ଦବ ଆଜି, ହେଲା? ହଁ, ମୁଁ ଯାହା କହିବି କରିବ ତ?
କହିଲେ ସିନା।
ହାତରେ ହାତ ଦିଅ।
କହୁନା କଣ?
ମୋ ହାତ ଦଉନ, ମୁଁ କହିବି। ହାତ ରଖ। ବର୍ଷକର ଆଜି 365 ଗୋଟେ ଦିନ, ଆଜି 300 ମାନେ 364 ଛାଡ଼ିଲେ ଆଜି ଗୋଟେ ଦିନ। ଆଉ 364 ଦିନ ହେଲା ଝଗଡ଼ା ମୋ ସାଙ୍ଗେ କରିବନି।
କଣ ହେଲା?
ଗୋଟେ ଦିନ ଝଗଡ଼ା ଆଜି କରିନ, ସେମିତି ଆଉ 364 ଦିନ ଝଗଡ଼ା କରିବନି ମୋ ସହିତ।
ଝଗଡ଼ା କରିବିନି।
ହାତ ନେଇଗଲେ କ'ଣ?
ଝଗଡ଼ା ହବ ଯାହାହେଲେ।
କ'ଣ ପାଇଁ?
ଝଗଡ଼ା ନହେଲେ ହେଇପାରିବନି।
ଆଜି କାଇଁ ଝଗଡ଼ା କଲନି?
ଆଜି କରିବିନି।
ଏ?
ନା, ଆଜି ହଉଛି ସ୍ୱାମୀ ମାନଙ୍କ ପାଳି।
ଆମେ ତାହେଲେ ତମ ଝଗଡ଼ା କରିବୁ।
ଆଜି ଗୋଟେ ଦିନ ସେମାନଙ୍କର।
ଆଚ୍ଛା।
ଆଉ ସବୁଦିନ ଆମ ମାନଙ୍କର।
ଏମିତି କି? ଆଜି କୋଉ ଦିନ?
ବର୍ଷେ ମୁଣ୍ଡରେ ଦିନେ ଖାଇବ ଫଳମୂଳ।
ସବୁବେଳେ ଭଲ ନା, ଦେହ ପାଇଁ ଭଲ।
ଦିହ ପାଇଁ ନୁହଁ।
ଆଉ?
ମାନେ ଏଇ ଗୋଟେ ଓଷା, ସ୍ତ୍ରୀ ଲୋକଙ୍କର ସ୍ୱାମୀ ଠାରୁ ଯେତେ କଥା ଶୁଣିବେ ଆଜିକା ଦିନରେ।
ଶୁଣିବ, ତମେ ଶୁଣୁଛ, ଆମେ ଶୁଣୁ ଦିନ।
ଆଜିକା ଦିନରେ ଯେତିକି କଥା ସବୁ ଶୁଣିକିରି ଛାତିରେ ପକେଇକିରି କଷ୍ଟରେ ରହିବେ।
ଆଚ୍ଛା, ଆରେ କଷ୍ଟ କଲା।
ଫଳମୂଳ ଦେବେ, ଖାଇବେ।
ତ ଆମେ ଦିନେ ସବୁ କଷ୍ଟ, ଆମେ 364 ସବୁ କଷ୍ଟ, ସେ କଥା କହିବନି। ଆଚ୍ଛା, ହଉ, ଦିନ ଶୁଣ।
କହିବ ଫଳମୂଳ ଦବ, ଲୁଗାପଟା ଦବ, ଆଉ କଣ?
ଏଇ ଲୁଗାଟା ଭଲ ହେଇଛି ନା? ଏ ଲୁଗାଟା ମୁଁ ଯୋଉ ଆଣିଥିଲି।
ଭଲ ଲାଗୁଛି।
ପାଇନାପଲ୍ ଭଲ ହେଇଛି ନୁହଁ? 30 ଟଙ୍କାରେ ବଡ଼ ଦେଇଛି ନୁହଁ? ଆଉ କ'ଣ ଫଳ କାହିଁ ସବୁ ଆଉ?
ଫଳ ସବୁ, ହଁ, ଭୋଗ କରିବାକୁ ଯାଇଥିଲି ମନ୍ଦିରକୁ। ଫେଣାଏ କଦଳୀ ତାକୁ ନନା ନେଇଗଲା, କଦଳୀ ନାହିଁ ମୁଁ ଖାଇବା ପାଇଁ ଭୋଗରେ।
କଦଳୀ ନେଇଗଲା କାହିଁ? ଦିଟା ଦିଟା ଦବା, ଦିଟା ନେଇ ରଖିବା ତ ସବୁ ନେଇଗଲେ।
ମୁଁ ସବୁ ନେଇ ଯାଇଥିଲି, ସିଏ କଣ କଲା, ସବୁ ନେଇଗଲା, ଆଉ କଣ?
ଏ ସବୁ ଫଳ।
ଆଉ ସବୁ କାଟି କୁଟିକି ଦେଲେ। ଦେଖିଲା ବେଳକୁ କଦଳୀ କି ନେଇ ପଳେଇଲେ।
ହଁ, ହେଲା, ଦେଇଛନ୍ତି ନନା ତ କଦଳୀ ଖାଆନ୍ତୁ, ଠାକୁର ନନା ଖାଇବେ ଆଉ କଣ।
ହଁ।
ଏ ସେଉ ଫଳ ସବୁ, ମୁଁ ତ ଫଳ ଖାଇବିନି, ସବୁ ଯାହା ଖାଇବୁ ତୁ ଖାଇବୁ। ଆଉ କ'ଣ ସାବିତ୍ରୀ ଦିନ ଆଉ କ'ଣ ସ୍ପେଶାଲ କ'ଣ ସ୍ୱାମୀମାନଙ୍କ ପାଇଁ ହେଇଯାଏ?
ଏଇ ଦିନଟା ସ୍ପେଶିଆଲ ସ୍ୱାମୀ ମାନଙ୍କ ପାଇଁ, ଆଉ କଣ?
କାଇଁ କିଛି ହେଇନି। ଏଇ ତ ଦହି ଭାତ ଯୋଉ ଖାଇବା ପାଇଁ ଦହି ମିକ୍ସଚର, ଦହି ଭାତ ମିକ୍ସଚର ତମେ ଖାଇବ। ଏଠି ଫଳ ପାଇନାପଲ୍, ଆପଲ, ଅଙ୍ଗୁର, କମଳା ଏସବୁ ଖାଇବ। ଏଇଟା ହେଉଛି ସ୍ପେଶାଲ। ହଉ।
ଆଜି ଆମେ ଖାଇବୁ, ତମ ଖାଇବା ବନ୍ଦ।
ଆମର ଖୁଆଉନ ଆଜି ଏସ୍ପ୍ଲାନେଡ୍ ମଲରେ। ମଲଟା ଆମେ ସପିଂ ମଲ୍ ଖୁଆଉନୁ ଟିକେ ତମ ବାର୍ଥଡେ ଆମେ ଯୋଉ ଖୁଆଉ ତମକୁ ନେଇକି ଆନିଭର୍ସରୀ ବାର୍ଥଡେ ଖୁଆଉଛୁ।
କଣ, ମୁଁ ଖାଇବିନି, ତମେ ଖାଇବ? ମୁଁ ଆଜି କଣ କି? ଆଜି ସ୍ୱାମୀ ମାନଙ୍କ ବାର୍ଥଡେ।
ଆଜି ସ୍ୱାମୀ ହଁ, ବାର୍ଥଡେ ନହେଲେ ଆଜି ଗୋଟେ ସାବିତ୍ରୀ ମାନେ ଆମର ଯଦି ତମେ ଯାହା କହିପାରିବୁ, ଟପ୍ ଟପ୍ ଗାଳି କରିଦବ, ଗାଳି କରିଦବ, କିଛି କହିପାରିବନି ତମେ।
ସେ ସହିବ ଆଉ।